କାହା ହାତରେ ଏନ୍ସିପିର ପ୍ରକୃତ ଲଗାମ? ଅଯୋଗ୍ୟ ଘୋଷିତ ହେବେ ଅଜିତ ପାୱାରଙ୍କ ସମେତ ଏନ୍ସିପିର 9 ବିଧାୟକ। ଦଳର ଷ୍ଟେଟ୍ ଡିସିପ୍ଲିନାରୀ କମିଟି ବୈଠକରେ ଗୃହୀତ ହୋଇଛି ପ୍ରସ୍ତାବ। ସିନ୍ଦେ ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଥିବା ଅଜିତ ପାୱାରଙ୍କ ସମେତ 9 ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଅଯୋଗ୍ୟ ଘୋଷିତ କରିବାକୁ ଏହି ପ୍ରସ୍ତାବ। ମହାରାଷ୍ଟ୍ର ବାଚସ୍ପତିଙ୍କ ନିକଟରେ ଡିସ୍କ୍ୱାଲିଫିକେସନ ପିଟିସନ ଦାଖଲ କରିଛନ୍ତି ଶରଦ ଗୋଷ୍ଠୀ। ନିର୍ବାଚନ କମିଶନଙ୍କୁ ମଧ୍ୟ ଅପିଲ କରିଛନ୍ତି। ସେହିପରି ଦୁଇ ଜଣ ସାଂସଦ ପ୍ରଫୁଲ୍ଲ ପଟେଲ ଓ ସୁନୀଲ ତତ୍କରେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିୟା ସୁଲେ ଚିଠି ଲେଖିବା ପରେ ଏମାନଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି ଶରଦ ପାୱାର। ଅନ୍ୟପଟେ ଅଜିତ ପାୱାରଙ୍କ କ୍ୟାମ୍ପର କିଛି ନେତା ପୁଣି ଫେରିବେ ବୋଲି ଇଙ୍ଗିତ କରିଛନ୍ତି ଶରଦ। ସୁନୀଲ ତତ୍କରେଙ୍କୁ ଶରଦ ପାୱାର ଅଯୋଗ୍ୟ ଘୋଷଣା କରିବା ପରେ ଅଜିତ ଗୋଷ୍ଠୀ ତାଙ୍କୁ ଏନ୍ସିପିର ନୂଆ ରାଜ୍ୟ ସଭାପତି ଘୋଷଣା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଫୁଲ୍ଲ ପଟେଲ କହିଛନ୍ତି, ଶରଦ ପାୱାର କୌଣସି ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେ ନାହିଁ, ଏ କ୍ଷମତା ତାଙ୍କର ନାହିଁ, କେବଳ ବିଧାନସଭା ବାଚସ୍ପତି କରିପାରିବେ।